ଆଉ ଟ୍ରାଫିକ୍ ବାଲା ଟିକେ ବି ଆମକୁ ହେଲ୍ପ କରୁନାହାନ୍ତି। ଲୋକଙ୍କୁ ହର୍ନ ଆଉ ସାଇରନ୍ ମାରିକି ଯେତେ ବି ଇଏ କଲେ ଲୋକ ଜମା ସାଇଡ଼୍ ହେଉନାହାନ୍ତି। ନାଇଁ, ଆମେ ଯାହା ଭାବୁ ସେଇଆ ହୁଏନି। ଆମେ ଚାହୁଁଛୁ ଯେ ପେସେଣ୍ଟକୁ, ସିରିୟସ୍ ପେସେଣ୍ଟ ନେଇକି ଯାଉଛୁ ନା, ଆମେ ଚାହୁଁଛୁ ଯେ ଶୀଘ୍ର କେମିତି ମେଡ଼ିକାଲରେ, ଯେଉଁ ମେଡ଼ିକାଲରେ ହଉ ପହଞ୍ଚିବାର ଆମର କର୍ତ୍ତବ୍ୟ ହେଲା ତାଙ୍କୁ ନେଇ ଶୀଘ୍ର ପହଞ୍ଚେଇବାର। ଆଉ ଆମେ ଗଲାବେଳକୁ ଏ ଯେଉଁ ଟ୍ରାଫିକ୍ ଭାଇମାନେ, ଆଗରୁ ଯେଉଁ ଚେକିଂ ଚାଲିଥିଲା, ଆମକୁ ରୋଡ଼ କ୍ଲିଅର୍ ମିଳୁଥିଲା। ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆଉ ସୂଚନା ଆସିଲେ ଆମେ ପହଞ୍ଚି ପାରୁନୁ ଠିକ୍ ସମୟରେ, କିନ୍ତୁ ଯେହେତୁ ପେସେଣ୍ଟ ପୁରା ସିରିୟସ୍ ହେଇଯାଉଛନ୍ତି ଆଉ ଟ୍ରାଫିକ୍ ବାଲା ଟିକେ ବି ଆମକୁ ହେଲ୍ପ କରୁନାହାନ୍ତି। ଯଦି ହେଲ୍ପ କରନ୍ତେ, ଆମ ପାଇଁ ଗୋଟେ ସାଇଡ଼୍ ଆମ ପାଇଁ ଗୋଟେ ବାହାର କରିଦିଅନ୍ତେ, ତାହେଲେ ଆମେ ଜାଗା ମୁଣ୍ଡରେ ଠିକ୍ ସମୟରେ ପହଞ୍ଚି ପାରନ୍ତୁ। ଲୋକଙ୍କୁ ହର୍ନ ଆଉ ସାଇରନ୍ ମାରିକି ଯେତେ ବି ଇଏ କଲେ ଲୋକ ଜମା ସାଇଡ଼୍ ହେଉନାହାନ୍ତି, ଲୋକ ବି ସାଇଡ଼୍ ଦେଉନାହାନ୍ତି। ସିଏ ତାଙ୍କର ସିଏ ଚାହୁଁଛନ୍ତି ଯେ ଆମେ କେମିତି ଆଗ ପହଞ୍ଚି ଯାଉ, ଆମ୍ବୁଲାନ୍ସ ପଛରେ ଯାଉ, ସେଇଟା ସିଏ ଭାବୁଛନ୍ତି। ଏଇଆ ଅଫିସ୍ ବାଡ଼ି ଯେତେ ଯେଉଁ ଟାଇମ୍ ଆମେ ବାହାରିଲା ବେଳକୁ ପେସେଣ୍ଟ ଧରିକି ସିଏ ଆଗରେ ଠିଆ ହେଇକି ଖାଲି ସଦାବେଳେ, ଆମେ ଯେତେ ତ ହର୍ନ ମାରିଲେ ଜମା ଶୁଣିବେନି। ଆଉ ହେଲମେଟ୍ ପୁରେଇକି ସିଏ ସଦାବେଳେ ଆଗରେ ଯିବେ, ଆମ୍ବୁଲାନ୍ସକୁ ପଛରେ ଛାଡ଼ିବେ। କିନ୍ତୁ ଟ୍ରାଫିକ୍ ଭାଇମାନଙ୍କୁ ଏତିକି ଖାଲି କୁହାହେଉଛି, ଖାଲି ଆମ ପାଇଁକା, ଆମ୍ବୁଲାନ୍ସ ପାଇଁକା କେବଳ ସାଇଡ଼୍ ଦିଅନ୍ତୁ।
ଓକେ, ନାଇଁ, ଆପଣ ଲାଗୁଛି ଲୋକ କ'ଣ ଗୋଟେ ଏତେ ବଡ଼ ବଡ଼ କଥା କହୁଛନ୍ତି, ଲୋକ ଏତେ ଶିକ୍ଷିତ ଦେଖିଲା ବେଳକୁ ଏତିକି ଟିକେ ହେଲ୍ପ କରନ୍ତିନି, କ'ଣ ପାଇଁ?
ସିଏ ତାଙ୍କ କାମରେ ସିଏ ରୁହନ୍ତି। ସିଏ ଦେଖନ୍ତିନି ଯେ କିଏ ପଛରେ ପଡ଼ିଛି, ଅସୁବିଧା ଅଛି, କିଏ ତାଙ୍କର କ'ଣ ଏମର୍ଜେନ୍ସି କ'ଣ ଦରକାର ଅଛି, ତାଙ୍କୁ ଆଗ ସାଇଡ଼୍ ଛାଡ଼ିବା, ସେଇଟା ସିଏ ଦେଖନ୍ତିନି। ସିଏ ଚାହାନ୍ତି ଯେ ଆମେ କେମିତି ଆଗ ପଳାଉ, ଆମ୍ବୁଲାନ୍ସ ପଛରେ ଯାଉ, ସିଏ ଚାହାନ୍ତି ଏଇଆ।
ଗୋଟେ ଜୀବନ ସେତେବେଳକୁ କେମିତି, ମାନେ ଗୋଟେ ଜୀବନକୁ ଆପଣ ନେଇକି ଯାଉଛନ୍ତି, କେମିତି ଲାଗୁଥିବ?
ସେଇଟା ତ ଆମ ମନରେ ଇଚ୍ଛା ହେଉଛି ଆମେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ବାଡ଼େଇବା କଥା, କିନ୍ତୁ ଆମେ ସେତିକି କରିପାରୁନୁ, କାରଣ ଆମେ ବି ଗୋଟେ ପେସେଣ୍ଟ ଧରିଛୁ ନା, ଆମେ ଶୀଘ୍ର ଯାଇ ପହଞ୍ଚିବାର ଅଛି ଆମ ପାଖରେ।